ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଟପିକ ହଉଛି X and double X news। ଯେମିତି ସୁର ଅଜା କହିଛନ୍ତି, ଓଡିଶାରେ ଗୋଟେ ଘର୍ଷଣ ଚାଲିଛି।
ମୋ ସହ ରାତି ଦିନ ରୋମାନ୍ସ କଲ, ଆଉ ଏବେ ଆଉ ଜଣଙ୍କ ସହ ଚଉଠି।
ଖାଲି ତ ଚଉଠି ରାତିର କଥା। ଆଉ ଓଡିଆ ନ୍ୟୁଜ ଚ୍ୟାନେଲ ଖୋଲିଦବ, ଖାଲି ଏଇଭଳିଆ ନ୍ୟୁଜ। ବୁଲୁ ବୁଲୁ ଧରିଦେଲା ହାତ, ସେ ଝିଅକୁ ଦେଖି ମୋର ଛିଡା ହେଇଗଲା ହାତ ହାଏ କହିବା ପାଇଁ। ସେ ଆଣ୍ଟିକୁ ଦେଖିକି ଆହା, ପୁରା ତ ଛିଡା ହେଇଗଲା। ଆଉ ମୋ ସାନ ପୁଅ, କାରଣ ସେ ଆଣ୍ଟି ବହୁତ ସ୍ନେହୀ। ଏଗୁଡ଼ା ସବୁ ନ୍ୟୁଜ ଚ୍ୟାନେଲର କାମ। ନ୍ୟୁଜ ଚ୍ୟାନେଲ ଏଇଗୁଡ଼ା ଦେଖାନ୍ତି। ତମମାନଙ୍କ ଖେଳ ଉପରେ ନଲେଜ ଅଛି କି? ଯଦି ଅଛି, କଣ ପାଇଁ ଖାଲିଟାରେ ୱେଷ୍ଟ କରୁଛନ୍ତି? 1xBet ଗୋଟେ ଅନ୍ତର୍ଜାତୀୟ ଲାଇସେନ୍ସ ପ୍ରାପ୍ତ ବେଟିଂ ଆପ୍। ଆପଣମାନେ ନିଜ ନଲେଜକୁ ୟୁଜ କରିକି ଏଥିରେ ବହୁତ ଟଙ୍କା ଇନକମ କରିପାରିବେ। ମୁଁ ମୋ ପିନ୍ କମେଣ୍ଟରେ ମୋ ପ୍ରୋମୋ କୋଡ ଆଉ ଆପ୍ର ଲିଙ୍କ ଦେଇଦେଇଛି। ଜଲ୍ଦି ଯାଇ ଲଗ୍ଇନ୍ କରନ୍ତୁ ଆଉ ବହୁତ ସାରା ଟଙ୍କା ଇନକମ କରନ୍ତୁ। ଆପଣ ଯଦି ମୋ ପ୍ରୋମୋ କୋଡ ୟୁଜ କରିବେ, ତାହେଲେ ଆପଣଙ୍କୁ 43,000 ଟଙ୍କା ପର୍ଯ୍ୟନ୍ତ ବୋନସ୍ ମଧ୍ୟ ମିଳିପାରେ। ତ ଜଲ୍ଦି ଯାଆନ୍ତୁ ଆଉ 1xBet use କରନ୍ତୁ।
ମୁଁ ରାତି 10ଟା 20 ବେଳେ କହିଲି, ମୋ ଅଣ୍ଟାଟା ଟିକେ ଘଷି ଦେ, ଅଣ୍ଟାଟା ପୀଡ଼ା ହଉଛି। ତାପରେ ମୁଁ ଏମିତି ତଳେ ଶୋଇଛି, ଛୁଆଟା ପଲଙ୍କରେ ଶୋଇଛି, ମାଇକିନା ମୋ ପାଖରେ ଶୋଇଲା। କହିଲା, ଆଜି ଭଲ କିନା ଘଷି ଦେବି।
ଏ ମାଇକିନା ଜଣକ କିଏ? କଳି ଯୁଗର ସାବିତ୍ରୀ। ଘଷିଦବ? ଆଜିକାଲି ଯୁଗରେ ସ୍ତ୍ରୀ ସ୍ୱାମୀକୁ ପନିକି ଧରି ଗୋଡଉଛି, ଯୋଗଣି ବାରି ପଡା ମା ଯୋଉ ମାର ପୁଅ କହିକି ଏମିତି ସମ୍ବୋଧନ କରିଲା ଟାଇମରେ ଇଏ ତାକୁ ଘଷିଦବ? ସେ ଟାଇମରେ ହଲେଇ ବି ତ ଦବ। ମାନେ ସ୍ୱାମୀର ହୃଦୟ, ଏଇ କଥା ଶୁଣି ସ୍ୱାମୀର ହୃଦୟ ହଲିଯିବ। ତାପରେ ଛୁଆ
କଣ୍ଟ୍ରୋଲ, କଣ୍ଟ୍ରୋଲ।
କିନ୍ତୁ ଏଇଟା ସବୁ ସତ?
ତାପରେ ଛୁରୀଟା ଦେବ୍ରି ହାତରେ ଧରିଛି, ମୁଁ ଜାଣିପାରିଲେନି। ଏମିତି ଘଷିଲା ଘଷିଲା, ଲୁଙ୍ଗିଟା ପିନ୍ଧିଥିଲି ଆଉ ଏଇଟାକୁ ଟାଣି ଦେଇକିନା ଏଇଠିରେ ଘଷିଦେଲା।
ଘଷିଦେଲା? କଣ ଘଷିଦେଲା?
ଛୁଆଟା କହିଲା, କଣ ହେଲା ବାପା, ଏତେ ରକ୍ତ? ମୁଁ କହିଲି, ତୋ ମାରେ ପୁଅ କାଟିଦେଲା।
ତୋ ମା କାଟିଦେଲା? ତମର କୋଉ ଜିନିଷ କାଟିଦେଲା? ତାଠାରୁ ତ ଭଲ ତୁ ପନିକି ଧରି ଗୋଡେଇଥାନ୍ତୁ, ବାଡି ଖିଆ ଯୋଗଣି ଖିଆ କହି ଥାନ୍ତୁ। କାଟିବା କଣ ଦରକାର ଥିଲା? ଛି ଛି ଲୋ, କେମିତିଆ ମାଇକିନା ଡାକିଲୁ ତୁ? ମାନେ ତୁ ତୋ ସ୍ୱାମୀ ଯାଇକି ଆଉ କୋଉଠି କଣ ଖେଳ କରିଥାନ୍ତା। ତୁ ତ କହିପାରୁନି, ମୋ ଦୁଃଖ ଏଇଠି ପ୍ରକାଶ କରିପାରୁନି। ପୁଅ ପିଲା ଏଇ କଷ୍ଟ ବୁଝିପାରିବ। ହାରାଇ ମାଇକିନା।
ମତେ ବିଶେଷ ମତେ ବହୁତ ଆଘାତ।
ଗୋଟିଏ ଘରେ ବାପା ଝିଅ ରହୁଥିବା ବେଳେ ଏବେ କିନ୍ତୁ ଗୋଟିଏ ରୁମ୍ରେ ରହିବା ପାଇଁ ଜିଦି ଧରିଛି। ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପୂର୍ବରୁ ଟିକେ ଶୁଣି ନିଅନ୍ତୁ ନିଜ ବାପାକୁ ବିବାହ କରିବା ପାଇଁ।
ତମେ ସବୁ ମଣିଷ ଜନ୍ମ କାହିଁ ପାଉଥିଲ? ଏ କୁକୁର ହେଲନି? କହିଲେ ବାପାକୁ ବାହା ହବ। ମାନେ ଶଳା ସତରେ କଳି ଯୁଗ ବେ। ସେ ଟୋକି ପୁଣି କଣ କହୁଛି ନା ପୁଣି ନ୍ୟୁଜ ଇଆରେ ବାଇଟି ଦଉଛି।
ମୁଁ କିନ୍ତୁ ବାପାର ସମ୍ମାନ ମୁଁ ବହୁତ, ଏବେ ମୁଁ ଚାହୁଁଛି ବାହା ହେବାକୁ।
ଟୋକି ଜଣକ କହୁଛନ୍ତି ବାପାଙ୍କ ସମ୍ମାନ ବହୁତ, ମୁଁ ତାଙ୍କୁ ବାହା ହେବି। ସମ୍ମାନ ଦେଇକି ବାହା ହେଇଯାନ୍ତି ବାପାକୁ।
ये वो आदर्श हैं जिससे हम आपका आने वाला कल बनाते हैं। परंपरा, प्रतिष्ठा, अनुशासन।
ମୁଁ କିନ୍ତୁ ବାପାର ସମ୍ମାନ ମୁଁ ବହୁତ, ଏବେ ମୁଁ ଚାହୁଁଛି ବାହା ହେବାକୁ।
ଏ ନ୍ୟୁଜ ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲାଣି। ଝିଅ କହୁଛି ବାପା ବାହା ହବ, କିଏ ପୁଣି ନିଜ ନିଜ ଘର ଭିତରେ ପିଲାପିଲି ମାନେ କଣ ଏମିତି ଭୁଲ ବୁଝିଲେ ବୋଧେ। ମାନେ କଣ ଆଜିକାଲି ଦୁନିଆ ହେଲାଣି, ପୁଣି ଏଇ ନ୍ୟୁଜ ଚ୍ୟାନେଲ ବାଲା। ଏଇ ମୋ ହାଫ ପ୍ୟାଣ୍ଟ ଦେଖାଉଛି ରେ।
परंपरा, प्रतिष्ठा, अनुशासन।
ଜହ୍ନଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନଲୋ।
ତା ବୋଉ ତ ଗାଣ୍ଡରେ ଗାର ଟାଣିଛି।
ଖାଲି ହସି ଦଉଛ କଣ?
ତା ବୋଉ ତ ଗାଣ୍ଡରେ ଗାର ଟାଣିଛି।
ଆଉ ସେଥିପାଇଁ ତତେ କଲେଜ ବଦଳରେ ଜଙ୍ଗଲରେ ପଢେଇବି ପ୍ରେମ ପାଠ ଲୋ।
ତମେ କଣ ପାଇଁ ଡାଉଟ କରୁଛ? ସେମାନେ ଯଦି ଜଙ୍ଗଲକୁ ଭୋଜି କରିବାକୁ ଯାଇଥିବେ, କିଛି ରୋମାଞ୍ଚକର କରିବାକୁ ଯାଇଥିବେ।
କରିବାକୁ କଣ କହୁଛି?
ଆରେ କରିବାକୁ ମାନେ ରୋମାଞ୍ଚକର, ଆଉ କଣ କିଛି ନାହିଁ? ଏମିତି ମାନେ ପଶୁପକ୍ଷୀ ଦେଖିବାକୁ, ସିଂହ ଫଟୋ ଉଠେଇବାକୁ କି? ଆରେ ହାତ କଣ ଆପେ ବି? ଆରେ ଆରେ ଆରେ, ବନ୍ଦ କର, ବନ୍ଦ କର କ୍ୟାମେରା, ବନ୍ଦ କର।
ये सब क्या देखना पड़ रहा है? अच्छा है मैं अंधा हूँ।
ଜଙ୍ଗଲ ଭିତରେ ଚାଲିଛି ପାଠ ପଢା। ଆଉ ଏ ପାଠ ଏମିତି ସେମିତି ପାଠ ନୁହେଁ, ଏ ପାଠ ହେଉଛି ଚୋରା ପିରତିର ଲୁଚାଣିଆ ପ୍ରେମ ପାଠ।
ଚୋରା ପିରତି?
ଅଡୁଆ ଧନ୍ଦା ଦିନ୍ତା ଓ ଦିନ୍ତା ଦିନ୍ତା ଓ ଦିନ୍ତା, ରସିଆ ପିଲାଟା ଦୁନିଆ ଜନ୍ଦା।
ବ୍ୟୁଟିଫୁଲ।
ଜଙ୍ଗଲ ଭିତରେ ଚୋର ବିରୋଧୀ ବଢିଆ। ନ୍ୟୁଜ ଚ୍ୟାନେଲ ବାଲା କାଇଁ ଯାଉଥିଲୁ? ତୋ ଘର ମାଇକିନା ଅଛି ସେଠି?
ପଡ଼ିଶା ଘର ଦିଅର ସହିତ ଭାଉଜର ଚାଲିଥିଲା ପ୍ରେମ। ଯେହେତୁ ସ୍ୱାମୀ ଘରେ ନଥିଲା, ସେଦିନ ଭାଉଜ ସ୍ୱାମୀର ଜାଗା ଦିଅରକୁ ଦେଇ ଦେଇଥିଲା।
ବନ୍ଦ କର ଏବେ ନ୍ୟୁଜ। କେତେ ଚଲେଇବ ଏ ନ୍ୟୁଜ? ସବୁବେଳେ ଦିଅର ଭାଉଜ, କିଛି ନୂଆ ସମ୍ପର୍କ ସହିତ ଖେଳ କରାଅ। ଆରେ, ସବୁବେଳେ ଖାଲି ଦିଅର ଭାଉଜ, ଦିଅର ଭାଉଜ, ସେ ସମ୍ପର୍କକୁ ତ ବଦନାମ କରୁଛ କରୁଛ।
Why? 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 Why?
ସ୍ତ୍ରୀ ଶୋଇଗଲା ପରେ ପର ସ୍ତ୍ରୀ ସହିତ ଉଲଗ୍ନ ଭିଡିଓ କଲ୍ କରୁଥିଲା ସ୍ୱାମୀ। ଆଉ ଏମିତି ଭିଡିଓ କଲ୍ କଲାବେଳେ ହଠାତ୍ ସ୍ତ୍ରୀ ନିଦରୁ ଉଠି ଯାଇଥିଲା।
ଘରେ ଏକରେ ମାଇକିନା ଆଜି, ପୁଣି ଆଜିକାଲି ଯୋଉ ଶୀତ ପଡୁଛି, ତୁ ସେଥିରେ ନଙ୍ଗଳା ହେଇକି ଝିଅମାନଙ୍କୁ ଭିଡିଓ କଲ୍ କରୁଛୁ? କିଛି ନହେଲେ କାନ୍ଧରେ ଗୋଟେ ଗାମୁଛା ପକେଇ ଦେ, ତାପରେ ଦେଖା ତାକୁ। ହଉ, ଠିକ ଅଛି, ଆଜିର ଭିଡିଓକୁ ତାହେଲେ ଆମେ ଏତିକିରେ ଶେଷ କରିବା। ଯଦି ଭିଡିଓଟା ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ତମେ ତ ଚ୍ୟାନେଲ ସବସ୍କ୍ରାଇବ କରିଦଉଛ ଆଉ, କିନ୍ତୁ ତଥାପି ଜଲ୍ଦି 20,000 କରିଦେଲ। ଆଉ ନେକ୍ସଟ କଣ୍ଟେଣ୍ଟ ଆସିଛି ସେ ଯୋଉ ଜୋଜୋ ଉପରେ, ଯେ ଓଡିଶାକୁ କହୁଛି ଦି ଭାଗ କରିବ।
ନାହିଁ, ତାହେଲେ ଆମେ ବାଧ୍ୟ ହେଲୁ କି ଆମ ପଶ୍ଚିମ ଓଡ଼ିଶାରେ ଆମେ ସେପାରେଟ ସମ୍ବଲପୁରୀ ଇଣ୍ଡଷ୍ଟ୍ରି କରିବୁ।
ତା ଗାଣ୍ଡି ଭଲସେ ପଟଉଛି ରୁହ। ହଉ, ତ ଆଜି ଭିଡିଓଟିକୁ ତ ଆମେ ଏତିକିରେ ଶେଷ କରିବା। ପାଟି ଲାଗିଯାଉଛି ନାଇଁ? ଆଜି ଭିଡିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।
ବୁଝିଲ? ଘର୍ଷଣ ଚାଲିଛି, ତାପରେ ଏଇଟା ଚଲେଇଦବା। ଠିକ ଅଛି? ବାପା ହାରାମି, ତୁ ଗୋଟେ ପରମ ହାରାମି। ଏଗୁରା କଣ ବି ମାନେ ଏଗୁରା କିଛି ଶୁଣିଲେ ହିଁ ଲାଗୁଛି ଯେମିତି ପୁଣି ଦୁନିଆ କାଲି ପ୍ରଳୟ ହେଇଯିବ।